ଅଯୋଧ୍ୟାରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଏବଂ ଶ୍ରୀ ରାମଲାଲାଙ୍କ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ଅବସରରେ ଝାରସୁଗୁଡ଼ାରେ ଥିଲା ଦୀପାବଳି ଭଳି ଧାର୍ମିକ ଉତ୍ସବର ମାହୋଲ। ସାଧାରଣ ଜନତାଙ୍କଠାରୁ ନେଇ ରାଜନୈତିକ ନେତାମାନେ ଏହାକୁ ହର୍ଷ ଉଲ୍ଲାସର ସହ ପାଳନ କରିଥିଲେ। ଏହି ଅବସରରେ ସହରର ସରବାହାଲଠାରେ ଝାରସୁଗୁଡ଼ା ପୌରପାଳିକାର ଉପନଗରପାଳ ବେଣୁଗୋପାଳ ପାଣିଗ୍ରାହୀ ଏବଂ ବରିଷ୍ଠ ନେତା ପିଣ୍ଟୁ ପାଣିଙ୍କ ସମେତ ସରବାହାଲ ଅଞ୍ଚଳର ବହୁ ମାନ୍ୟଗଣ୍ୟ ନେତା, ସମାଜସେବୀ ତଥା ଜନସାଧାରଣ ଏକତ୍ରିତ ହୋଇ ପ୍ରଭୁଙ୍କ ପ୍ରତି ଦୀପ ପ୍ରଜ୍ୱଳନ କରି ନିଷ୍ଠାଭାବ ପ୍ରଦର୍ଶନ କରିଥିଲେ।
Panigrahi, vice chairperson, Jharsuguda municipality.
ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଉଛି, କାଣା କହିବେ?
ଦେଖୁନ୍, ଆଜି ସମଗ୍ର ଭାରତବର୍ଷ ଲାଗି ଗୋଟେ ପବିତ୍ର ଦିନେ, ସବୁ ଭାରତୀୟମାନଙ୍କ ଲାଗି ଗୋଟେ ଗର୍ବର ଦିନ, ଗୋଟେ ଐତିହାସିକ ଦିନ। ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାରେ ତାଙ୍କର ଜନ୍ମଭୂମିରେ ଆଜି ତାଙ୍କର ବିଗ୍ରହରେ ପ୍ରାଣ ପ୍ରତିଷ୍ଠା କରାଯାଇଛେ। ଗୋଟେ ଭବ୍ୟ ମନ୍ଦିର ନିର୍ମାଣ ହେଉଛେ, ଯେଥିଲାଗି ସମଗ୍ର ଭାରତବାସୀ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଗର୍ବିତ। ଆଉ ଆଜି ଏ ପବିତ୍ର ଦିବସକେ ପାଳନ କରବାର୍ ଲାଗି ମାନ୍ୟବର ବିଧାୟିକା ଝାରସୁଗୁଡ଼ା ସୁଶ୍ରୀ ଦୀପାଳି ଦାସଙ୍କ ନିର୍ଦ୍ଦେଶ କ୍ରମେ ନବ ଦାସ୍ ଫାଉଣ୍ଡେସନ ତରଫରୁ ଆମେମାନେ ଝାରସୁଗୁଡ଼ାର ପ୍ରତ୍ୟେକ ମନ୍ଦିରରେ, ରାମ ମନ୍ଦିର ହଉ, ହନୁମାନ ମନ୍ଦିର ହଉ, ଶିବ ମନ୍ଦିର ହଉ, ପ୍ରତ୍ୟେକ ମନ୍ଦିରରେ ବିଧିପୂର୍ବକ ପୂଜାର୍ଚ୍ଚନା କରିଛୁ ଏବଂ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରିଛୁ, ଯେନ୍ଟାକି ଆମର ଏଇ ସରବାହାଲ ହନୁମାନ ମନ୍ଦିର ପାଖରେ ଆମେମାନେ ପ୍ରସାଦ ବଣ୍ଟନ କରିଛୁ।
କେତେ ମାତ୍ରାରେ ଲୋକ ଯାଉଛନ୍ତି?
ଦେଖନ୍ତୁ, ଲୋକ ତ ଉତ୍ସାହିତ ହେଇକିରି ଅଛନ୍। ଆପଣ ଦେଖିବେ ବୋଲେ ଆଜି ଭାରତବର୍ଷର ସମସ୍ତ ପୁରପଲ୍ଲୀରେ ଏଇ ରାମ ମନ୍ଦିର ନିର୍ମାଣ ଏବଂ ପ୍ରାଣ ପ୍ରତିଷ୍ଠାକେ ପାଳନ କରାଯାଉଛେ। ବହୁତ ଜନସମାଗମ ହଉଛନ୍, ଲୋକମାନେ ଘରୁ ବାହାରିକିରି ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍।